ମା ଗାଳି କରୁଛି, ଝିଅ ଭିଡ଼ିଓ କରୁଛି।
ଦାରି ପକେଇଥିଲା, ତୁ କହୁଥିଲୁ, ତୁ କହୁନୁ, ବନ୍ଦ ହେଇଗଲା କାହିଁକି? ତମେ କଣ ବେଶୀ ମୋବାଇଲ ରଖିଛ ନା କଣ? ସେ ତ ତା ସାଙ୍ଗରେ ଆମର ପାଟି ମୁଣ୍ଡ କି ଭଲ ମନ୍ଦ। ତମେ ଉପରେ ପଡେ, ତୁ କଣ କହୁଥିଲୁ ମାରୁଛୁ, ଭଲ ହେଇଛି ବୋଲିକି କହୁନ ବେ? ବନ୍ଦ ହେଇଗଲୁ କାହିଁକି? ତୁ ଚଲେଇଛି, ମୁଁ ତ ଆଇନି, ମୋ ବାଟ ମୁଁ ଚାଲିଛି। କାହିଁକି ଏଠି ଉଖୁଡ଼ା ହେଇକି ଏତେ କଥା କାହାର କାମ କଣ?
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ଚାନ୍ଦବାଲି ଥାନା ନଳଗୋହିରା ଗାଁର ମହାନ୍ତି ସାହିର ରଶ୍ମିରେଖା, ଯେଉଁ ରଶ୍ମିରେଖାଙ୍କ ନାଁରେ ଆଜି ଏମିତି ସାଂଘାତିକ ଅଭିଯୋଗ ଆସିଛି। ହଁ ଆଜ୍ଞା, ମହାନ୍ତି ସାହିରେ ସାହି ପଡ଼ିଶା ଲୋକଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରୁଛନ୍ତି ରଶ୍ମିରେଖା। ଏମିତିକି ଗାଳିଗୁଲଜ କରି ହାତ ଉଠାଇ ମାଡ଼ ମଧ୍ୟ ମାରୁଛନ୍ତି। ଯିଏ ରାସ୍ତାରେ ଯାଉଛି ତାକୁ ଦେଖେଇ ଶିଖେଇ କଥା କହୁଛନ୍ତି। ଏପଟେ ମା ଗାଳି କରୁଛି, ସେପଟେ ଝିଅ ସବୁ ଭିଡ଼ିଓ କରୁଛି। ଘଟଣା ଅନୁସାରେ ପ୍ରଦୀପ ମହାନ୍ତି ନାମକ ଏହି ବ୍ୟକ୍ତି ଜଣକ ଅଶୋକ ରାଉଳ ନାମକ ଜଣେ ଯୁବକଙ୍କୁ ଲୋନ୍ କରିବା ପାଇଁ କିଛି ଟଙ୍କା ଦେଇଥିଲେ ଏବଂ ନିଜର ଡକ୍ୟୁମେଣ୍ଟ ମଧ୍ୟ ଦେଇଥିଲେ। ତେବେ ଅଶୋକ ରାଉଳ ପ୍ରଦୀପଙ୍କ ଠାରୁ ଟଙ୍କା ଖାଇ ନା ଲୋନ୍ କରାଇଥିଲା, ନା ନେଇଥିବା ଟଙ୍କା ଏବଂ ଡକ୍ୟୁମେଣ୍ଟକୁ ଫେରାଇଥିଲା, ଯେଉଁଥିପାଇଁ ଅଶୋକ ରାଉଳକୁ ଏହି ପ୍ରଦୀପ ମହାନ୍ତି ରାସ୍ତାରେ ଅଟକାଇ ଟଙ୍କା ଏବଂ ଡକ୍ୟୁମେଣ୍ଟକୁ ମାଗିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ସେତିକି ବେଳେ ଏହି ରଶ୍ମିରେଖା ଘର ଭିତରେ ଥିଲା, ସିଧା ବାହାରକୁ ଡେଇଁ ଆସିଲା ଆଉ ମିଛରେ ଏପଟ ସେପଟ କଥା କହି ପ୍ରଦୀପ ମହାନ୍ତିଙ୍କୁ ସେଇଠି ଅପମାନ ଦେଇଥିଲା, ତାକୁ ଖରାପ ଭାଷାରେ ଗାଳିଗୁଲଜ କରିଥିଲା। ଏମିତିକି ତାରି ପରଦିନ ପ୍ରଦୀପ ମହାନ୍ତିଙ୍କ ବିରୁଦ୍ଧରେ ଥାନାରେ ମିଛ ଅଭିଯୋଗ ମଧ୍ୟ କରିଥିଲା। ଏବେ 3 ଦିନ ତଳର ଘଟଣା, ଯେତେବେଳେ ପ୍ରଦୀପ ମହାନ୍ତି ନିଜେ ନିଜ ଗାଁରେ ଚାଲିଥିବା ନାମ ସଂକୀର୍ତ୍ତନକୁ ଯାଇଥିଲେ, ସେତିକି ବେଳେ ପ୍ରଦୀପ ମହାନ୍ତି କୁଆଡ଼େ ରଶ୍ମିରେଖାଙ୍କ 200 ଗ୍ରାମ ସୁନା ଚୋରି କରିଛନ୍ତି ବୋଲି ପ୍ରଦୀପ ମହାନ୍ତି ଏବଂ ତାଙ୍କ ପରିବାର ବିରୁଦ୍ଧରେ ମଧ୍ୟ ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ଯେତେବେଳେ ପୋଲିସ ଆସି ଘଟଣା ବିଷୟରେ ତଦନ୍ତ କରାଇଥିଲେ, ସେତେବେଳେ ଜଣାପଡ଼ିଥିଲା କି ପ୍ରଦୀପ ମହାନ୍ତି ଯେତେବେଳେ ଘରେ ନଥିଲେ, ବରଂ ସିଏ ନାମ ସଂକୀର୍ତ୍ତନରେ ଉପସ୍ଥିତ ଥିଲେ। ଯେ ଘଟଣା ପାଇଲା ପରେ ରଶ୍ମିରେଖା ଆହୁରି ରାଗରେ ଗରଗର ହୋଇଯାଇଥିଲା। ପାଗଳି ଭଳି ହୋଇ ମିଛ ନାଁରେ ଏପଟ ସେପଟ କହି ମିଛରେ କେସ୍ ଦେଇଥିଲା। ଆଉ ଜଣାପଡ଼ିଯାଇଥିଲା କି ଏ ରଶ୍ମିରେଖା ବାଁସଡ଼ା ଥାନାରେ ଯେଉଁ ସବୁ କେସ୍ କରୁଛି, ସବୁ ମିଛ କେସ୍ କରୁଛି, ମିଛରେ ୟା ତା ନାଁରେ ଯାଇ ଥାନାରେ ଅଭିଯୋଗ କରୁଛି ଏବଂ ଦଳେ ଯୁବକଙ୍କୁ ନିଜ ହାତରେ ରଖି ଏମିତି ଖେଳ ଖେଳୁଛି। ଦର୍ଶକ ବନ୍ଧୁ, ଏ ନେଇ ଯେତେବେଳେ ପ୍ରଦୀପ ମହାନ୍ତିଙ୍କୁ ସେ ବିଷୟରେ ପଚରାଯାଇଥିଲା, ରଶ୍ମିରେଖାର ଗୋଟି ଗୋଟି ସତ ଆସି ପଦାରେ ପଡ଼ିଯାଇଥିଲା। ସେହି ଅଶୋକ ରାଉଳ କୁଆଡ଼େ ରଶ୍ମିରେଖା ଘରକୁ ଦିନକୁ 10 ଥର ଯାଉଛି। ଏମିତିକି ରଶ୍ମିରେଖା ନିଜେ ଗାଁ ଦାଣ୍ଡରେ ଠିଆ ହୋଇ ସାହି ପଡ଼ିଶା ଲୋକଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରୁଛି, ସମସ୍ତଙ୍କୁ ଏମିତି ଭାଷାରେ ଗାଳିଗୁଲଜ କରୁଛି, ରାସ୍ତାଘାଟରେ ଲୋକ ମଧ୍ୟ ଯିବା ଆସିବା କରିପାରୁନାହାନ୍ତି। ଛୋଟ ଛୁଆଠୁ ଆରମ୍ଭ କରି ଯୁବକ ଯୁବତୀ, ମହିଳା ଯିଏ ବି ରାସ୍ତାରେ ଥିଲେ, ସେମାନଙ୍କୁ ଗାଳି କରି କରି ଅପମାନିତ କରୁଛି। ଯାହାଫଳରେ ଦର୍ଶକ ବନ୍ଧୁ, ଏ ନେଇ ପ୍ରଦୀପ ମହାନ୍ତି ଏବଂ ତାଙ୍କ ପରିବାର ଆଜି ବାଁସଡ଼ା ଥାନାକୁ ଯାଇ ରଶ୍ମିରେଖା ବିରୁଦ୍ଧରେ ଏକ ଅଭିଯୋଗ ପତ୍ର ଦେଇଥିବା ବେଳେ ଦେଖିବାକୁ ବାକି ରହିଲା ବାଁସଡ଼ା ପୋଲିସ ଏ ନେଇ କେବେ ଆକ୍ସନ ମୋଡକୁ ଆସୁଛି ଆଉ କେବେ ସବୁବେଳେ ମିଛ କେସ୍ ଦେଉଥିବା ଏହି ରଶ୍ମିରେଖା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାକୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରୁଛି। ଆଉ ଅନ୍ୟପଟେ ପ୍ରଦୀପ ମହାନ୍ତି ଏବଂ ତାଙ୍କ ପରିବାର ନ୍ୟାୟ ଟିକକ ପାଇଁ ବାଁସଡ଼ା ଥାନାକୁ ଯାଇଥିବା ବେଳେ ପୋଲିସ ଏହି ପ୍ରଦୀପ ମହାନ୍ତିଙ୍କ ପରିବାରକୁ କେବେ ନ୍ୟାୟ ଦେଉଛି ଆଉ କେଉଁ ପ୍ରକାର ନ୍ୟାୟ ଦେଉଛି, ତାହା କେବଳ ଦେଖିବାକୁ ବାକି ରହିଲା। ଭଦ୍ରକରୁ ସୂର୍ଯ୍ୟକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.